ସୁଭାଷ ଭାଇ ଏଠି ଅଛନ୍ତି, ଭାଇ ଅଛନ୍ତି। ଭାଇ, ଟିକେ କିଛି କୁହନ୍ତୁ। ପା ଭୁକୁଲି ସାର୍ ଆଇଲେ ଟିକେ ଅନ୍ନ।
ଟିକେ ମୁଖମଣ୍ଡଳ ଟିକେ ଦେଖାନ୍ତୁ। ଚାଲନ୍ତୁ ଯିବା ଆଜି ଆଉ ଏକ ଅନ୍ୟ ଜାଗାକୁ, ଅନ୍ୟ ନାଟକ। ଆଉ ସେ ନାଟକ ନାଁ ହଉଛି ହରିଶ୍ଚନ୍ଦ୍ର। ଆଉ ଆପଣମାନଙ୍କୁ ଦେଖେଇବି ଯେ କମେଡି ସେ ନାଟକର କେମିତି ହୁଏ। ଚାଲନ୍ତୁ।
ଶନିବାର ଶନିବାର। ଏଇଟା ଶନିବାର ବୋଲି ଯାଇଛନ୍ତି ନା କଣ? ପାହାଡ଼ ବଳଦ ହଳ ବନେଇ ଗଲା, ତାକୁ ପଚାରିକି କଣ ହଳ ବନେଇବ? ମୋ ରାଜରାଣୀ ମନରେ ଚାକରାଣୀ। ଆଉ ବାଡ଼ ଖାଇବି ସତ କହୁଛି, ତୋ ପୁଅ ରାଣ ଖାଇକି କହୁଛି, ତୋ ପୁଅ ରାଣ ସେଟା ଅଲଗା କେମିତି ହେଲା ଚାକରାଣୀ।
ଯଦି ସେ ଚାକରାଣୀ କାହିଁ ତ ଦାଣ୍ଡ ପରଠା କରୁଛ, କାହିଁକି ତମ ସହିତ ଚାକରାଣୀ?
ନା, ସେ ତମକୁ ଧରିକି ଆସିବ।
ବୋଉ, ଧୀରେ ତୁ ବାପ କାଟି।
ନା ନା, ତତେ ଧରିକି ସେ ଆସୁନି। ଡାକି ଡାକ। ଏ ମା, ଏ ଭିତରୁ ଗାଇଲେ ମା, ମୋର ଆଉ ଅବସ୍ଥା ନାହିଁ। ନା ନା, ପଚାର ସେ ଚାକରାଣୀ।
ଶୁଣ, ମୁଁ ତ ଗୋଟେ ଗୋଟେ କରି ପକେଇବି, ତମେ ଚୁପଚାପ ଭାବ। ଯଦି ପାଟି ତ ଖୋଲିବ, ଡାକିବ ନା ଝାଡୁ।
ନା, ମୁଁ ତ ଖୋଲିବିନି।
ଖୋଲିବନି? ଚୁପଚାପ।
ହଁ।
କେତେ ସବସ୍କ୍ରାଇବ ହେଲାଣି?
ମୁଁ ତ ନୂଆ, ମୋର ସବସ୍କ୍ରାଇବର ହେଲାଣି ପାଖାପାଖି 200 ଧରିବେ। ମାସେ ହେଲାଣି।
କଣ?
ସଭ୍ୟା। ସଭ୍ୟା।
ତା ପାଟି ନାହିଁ।
ନା, ତ ସେ ନୂଆ ଅଛି ନା, କହିପାରିବିନି।
ତା ନୂଆ ଆସୁ ପୁରୁଣା ଆସୁ, ତା ପାଟିଟା ଅଛି ନା।
ହଁ, ପାଟି।
ତମକୁ କହିଛି ନା ଚୁପଚାପ ହେଇକି ଚୁପ୍।
ହଁ, ଚୁପ୍।
ତୋ ନାଁ କଣ? କିଛି ସଭ୍ୟା। ସଭ୍ୟା।
ହଁ।
ଏଠିକା ତା ନାଁ ସଭ୍ୟା।
ସୁନ୍ଦର।
ହଁ, ସୁନ୍ଦର।
ବଢିଆ ସୁନ୍ଦର ନାଁଟା ବଢିଆ।
ତତେ କହିଲ ମୋର ଛଅଟା ଗାଈ ଗୁହାଳ କାଢି ପାରିବୁ?
ହଁ, ସେ କାଟିଦବ, କାଟିଦବ, କାଟିଦବ।
ତମ କଥା ହେଲା।
ସିଏ ନ କାଢିଲେ ତମେ କାଢିବ।
ନା, ସେ ମୁଁ ତ କଥାଟା କରି ଆଣିଛି, କାଢି ଆଣିଛି ନା କାଟିଦବ।
ଘର ଉଳେଇ ଦବ।
ହଁ, ଉଳେଇ ଦବ, ଉଳେଇ ଦବ, ଉଳେଇ ଦବ।
ହଉ, ବସା।
ସିଏ ନ ଉଳେଇଲେ ତମେ ଉଳେଇବ।
ନା, ମୁଁ କାଇଁ?
ଆଉ?
ନା, ସେ ଉଳେଇ।
ସେ ତ କହୁନି, ତମେ ତ କହୁଛ।
ସେ ନୂଆ ଆଇଛି ନା, କହିପାରିବନି।
ଲୁଗା ସଫା କରିଦବ।
ହଁ, ସଫା କରିକି ଆଇରନ୍ ଦେଇଦବ।
ବସା। ବୋଉ, ଛାଡ଼ିଦେବା, ଆଉ ଟିକେ ବସା। କହୁନାହାନ୍ତି। ମୋ ମା ବି ପୂଜା କରିଲା।
ତୁ ଯାହା କରିବା କଥା ଆଜି କର।
ବାସନ ସଫା କରିଦବୁ।
ମୁଁ ତା ବାସନ ମାଜିକି ପୁରା ସଫା କରି ତା କାଟି ସୁଦ୍ଧା ଉଠେଇଦବ। ନା, ମୁଁ ଜାଣିଛି ସେ କରିବା ଭଲ।
ସବୁ କାମ କରିଦବ?
ହଁ, ସଫା କରିଦବ।
ଇଏ ମୋ ପୁତ୍ର ଦୁଇଟା ଅଛି। ତା ମା ତ ଏଠି କାମ କରେ, ତା ପୁଅକୁ କଣ କରୁଛୁ?
ଆରେ, ଏଇ କଥା କଲେ ଠାକୁର ବାସନ ମାଜ, ଫୁଲ ତେଲ, ତମ ସେବା କରିବ, ସବୁ ତମ ଡାକା ଶୁଣିବ, ସବୁ କାମ କରିବ।
ଆଚ୍ଛା, ତୁ ଏଠି ନେଇଯା।
ହଁ, ମୁଁ ନେଇ କୋଉଠି ନେଇ?
ତାକୁ କୋଉଠି ନେଇଛି ସେ? ଆଉ?
ହଁ, କୋଉଠି ନେଇ?
ମୀନା କହୁଛ?
ମୀନା କହୁଛ।
ଭଲ କରିଛ। ତମ ମା ତ ଯିଏ ତା ମା ଧାନ କାମ କରିବ, ଆଉ ମୁଁ କାଇଁ କାମ କରିବି? ମୁଁ ବି ନେଇଯିବି ଆଉ।
କୋଉଠି ନେଇ?
ମୁଁ ଗୋଟେ ଚାକର ନେଇଯିବି, ମୋ କାମକୁ ମୋ ସେବା କରିବ।
ଏ ସେବା ତମ ସେବା କାହିଁକି?
କଣ ମୋ ସେବା, ଠାକୁର ସେବା ମୋର ନା? ଠାକୁର ସେବା ତମର?
ଠାକୁର ସେବା ହଁ, ହେଲା, ସେ ଛୁଆଟା ଆମ ଠାକୁର ସେବା, ଆମେ ତମ ଦି ଜଣ।
ସେବା ମୋର।
ମୁଁ ତ ଫୁଲ ଦୁଇଟା ପଡ଼ିଯିବା ଠିକ ମୋ କାମ କରିଦବ।
ଏ ମା ପୁଅ କହୁଛୁ ସବୁ କାମ କରିଦେବେ। ଏ ଟିଙ୍ଗା, ଏ ପିଲାଟା ଭୋକ ଆସିଲାଣି, କିଛି ଖାଇନଥିବ।
ହଉ। ହାଣ୍ଡ ପଖାଳ ଅଛି, ହାଣ୍ଡ ପଖାଳ ଅଛି।
ଦେ ଦେ, ଝାଟ ଦେ, ଝାଟ ଦେ, ଦେ ଦେ ଦେ।
ହଉ, ତୁ ଯଦି ମାରିବୁ।
ଏ ଝାଡ଼ି ଦେ।
ଏ, ତମ ମାରିବ ତ?
ଝାଡ଼ି ଦେ।
କୋଉଠି ଥିବ ପଖାଳ?
ମାର ବୋଉ।
ବସା ବସା।
ମାର ନାକ ସଫଳ ମାରୁଛୁ।
ଛାଞ୍ଚୁଣି ମୁଣ୍ଡା ତୁ ଖାଇବୁ।
ପୁରା ମୁହଁ।
ବା।
ଗୋଟିଏ ମିନିଟ ମା।
ଯା, ତାକୁ ଖାଇବାକୁ ଦେ। ଯା କହିଲି।
ସତରେ ମୋ ମା ପାଇଁ ସିନ୍ଦୁର ରେଟ୍ ବଢିଗଲା।
ବାପ ଯଜମାନ କରି ସିନ୍ଦୁର ଆଣିଛି, ସିନ୍ଦୁର କଣ କମିବ ନା?
ଆଉ ଶୁଣ, ତମେ ଯଜମାନ କରିକି ଆସିଲଣି, ଚାକର କରିକି ଆସିଲଣି, ଯାଅ ବିଶ୍ରାମ ନବ।
ଜୟ ଜଗନ୍ନାଥ।
ବିଶ୍ରାମ, ବିଶ୍ରାମ, ବିଶ୍ରାମ କରିବନି, ବିଶ୍ରାମ।
ବୁଲା ଟିକେ ଓକେ ଭାଇ, ବୁଲା। ଆଜ୍ଞା, ପକା ପକା। ଆଜ୍ଞା, କେଠିକି ଆସୁଛ? ଆମେ ଆସିଛୁ, ଏଟା କି ଗଲା, ସିଙ୍ଗା ଖୁଣ୍ଟାକୁ ଆସିଛୁ ପ୍ରୋଗ୍ରାମ କରିବା ପାଇଁ ଆଜି। ଆଜି ଏତେ ଖୁସି ଲାଗୁଛି, ଆମ ସମ୍ପା ବା ଧରିଛି କଲ। ଜୟ ଜଗନ୍ନାଥ। ସମସ୍ତେ କଳାକାରଙ୍କୁ ମୁଁ ହାତ ଯୋଡ଼ି କହୁଛି, ଭଲରେ ଭଲରେ ନାଟକ କରନ୍ତୁ। ଆମର ଯଦି ପ୍ରୋଗ୍ରାମଟା ଭଲରେ କରନ୍ତୁ। ଆମର କାଠିଆ ଭାଇ ରାତି କଲ୍ ଯାଇଥିଲେ, ଆସି ଶୋଇଛନ୍ତି। ଭାଇଙ୍କର ସିନ୍ ପଡ଼ିନାହିଁ, ପରେ ପଡ଼ିବ। ସାଉଣ୍ଡ ବି ଭଲ। ଆମ ଅପରେଟର ଭାଇ ସୁଭାଷ ଭାଇ ବସିଛନ୍ତି, ଦେଖେଇ ଦିଅ। ବାଙ୍କର ରୋଲ ଅଛି ଚଣ୍ଡାଳ ରୋଲ, ଦେଖନ୍ତୁ ବା ବସିଛନ୍ତି। ଆଉ ମୋର ପୂଜ୍ୟ ଶ୍ରୀ ଗୁରୁ ସୁଭାଷ ଭାଇ ଏଠି ଅଛନ୍ତି, ଭାଇ ଅଛନ୍ତି। ଭାଇ, ଟିକେ କିଛି କୁହନ୍ତୁ। ପା ଭୁକୁଲି ସାରେ ଆଇଲେ ଟିକେ ଅନ୍ନ।
ଟିକେ ମୁଖମଣ୍ଡଳ ଟିକେ ଦେଖାନ୍ତୁ।
ଆଉ ଜଣଙ୍କୁ ଇଣ୍ଟରଭ୍ୟୁ ଆମ।
ଯାହା ହଉ, ଆମର ଛୋଟ ମୋଟ ସଞ୍ଚୟ କରିକି ଆମେ ଚାଲିଛି। ଆଉ ଆପଣଙ୍କ ଆଶୀର୍ବାଦ ଥିଲେ ଏମିତି ଆଗକୁ ଆଗକୁ ଚାଲିଥିବୁ। ଆଉ ଆପଣ ପ୍ରତି, ଆମ ପ୍ରତି ଟିକେ ଦୟା ରଖିଥିବେ। ଆଉ ଏ ଦୟା ଯଦି ରଖିଥିବେ, ଆମର ଖାଲି ଘନା ଘନ ଘନା ଘନ ହେଇକି ଚାଲିଥିବ। ଆଜ୍ଞା, ପ୍ରଣାମ।
ତାର ଗେଲି ଭଉଣୀ ମାମାଲି ଅପା ଦେଖନ୍ତୁ, ଶୁଣିଛନ୍ତି।
ପେଟେଇ ଶୋଇ।
ଆର ଦରମା କେତେ ଭାଇ? 800। ଆ କାମ?
ଖାଲି ଶୋଇବା, କେବଳ ଶୋଇବ ସେ, ଫ୍ୟାନ ଲଗେଇକିରି ଶୋଇବ।
ଫ୍ୟାନ?
Personal fan.
ଆଉ ଏପଟରେ ଆମ ମାଲିକ।
କାଠିଆ ବାବୁ।
ସିଏ କେବଳ ଯାତ୍ରା କଲ ସାରିକିରି ଖାଲି କଡେଇକିରି, ଖାଲି ଲମ୍ବା କରିକି, ଖାଲି ପେଟଟା କଡେଇକିରି ଖାଲି ଟିକେ ଶୁଅନ୍ତି। ଠିକ ଟାଇମ ବେଳକୁ ଏମିତି ଘଣ୍ଟା ଘାଣ୍ଟିବେ, ସେ ଘଣ୍ଟା ଦେଖିନେ ପୁରା ଅବସ୍ଥା ଖରାପ। ଯାହାର ଉଠୁନଥିବ ସେ ଆପେ ଆପେ ତାର ଉଠି ପଡିବ। ଏଟା ଆମର ଲେଖା ହେଇକି ଅଛି।
ନାଟକ ତ ଦେଖିଲେ ଆପଣମାନେ। ଆଉ ଆଜିର ନାଟକ ହେଉଛି ଦାନବୀର ହରିଶ୍ଚନ୍ଦ୍ର, ଯିଏକି ସେ ଭୂମିକାଟି ମୁଁ ନିଜେ ଲିଭଉଛି। ଆଉ ଆପଣମାନଙ୍କୁ ଯଦି ଦାନବୀର ହରିଶ୍ଚନ୍ଦ୍ର ନାଟକ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଜମା। ରହିଲି।